ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ମଧୁର କଥା କହି ନିଜର କାର୍ଯ୍ୟ ହାସଲ କରିବାରେ ଆପଣ ଆଜି ସମର୍ଥ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସ୍ୱାଭାବିକ ହେବ। ପୁରା ଦିନ ଆପଣଙ୍କ ସପକ୍ଷ ରହିବ ଏବଂ ମନର ଯେଉଁ ଇଚ୍ଛା ଅଭିଳାଷ ରହିଛି, ସମସ୍ତ ଇଚ୍ଛାକୁ ପୂରଣ କରି ଆଗକୁ ବଢ଼ିବା ପାଇଁ ଦିନ ଆପଣଙ୍କ ସପକ୍ଷରେ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। କୌଣସି କାରଣବଶତଃ ପ୍ରିୟଜନଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେଇପାରେ, ଯାହାକୁ ନେଇ ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ। ପୁରା ଦିନ ଆଜି ସତର୍କତା ଅବଲମ୍ବନ କରନ୍ତୁ। କଥା କହିବା ସମୟରେ ସଂଯମତା ରକ୍ଷା କରନ୍ତୁ। 3/1 କୃତିକା ନକ୍ଷତ୍ର ମେଷ ରାଶି। ପ୍ରଗତିର ମାର୍ଗରେ ଆପଣ ଆଜି ଆଗକୁ ବଢ଼ିବେ। ନହେବା କାମ ଗୁଡ଼ିକ ସହଜରେ ହୋଇଯିବ। ସମୟ ପୂର୍ବରୁ ନିଜର ଲକ୍ଷ୍ୟ, ନିଜର ଯାହା ବି ଚେଷ୍ଟା ରହିଛି, ସମସ୍ତ ଚେଷ୍ଟାକୁ ସଫଳ ରୂପାୟନ ଦେବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସମର୍ଥ ରହିବେ। ଆଜି ଲାଲ ରଙ୍ଗର କିମ୍ବା ହଳଦୀ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ହନୁମାନଙ୍କ ପାଖରେ ତିନୋଟି ପାଚିଲା କଦଳୀ ଭୋଗ ଲାଗି କରନ୍ତୁ। ହନୁମାନଙ୍କୁ ପ୍ରଣାମ କରି ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଶୁଭ କାର୍ଯ୍ୟରେ ପୁରା ଦିନଟି ଆପଣ ଅତିବାହିତ କରିବେ। ଚେଷ୍ଟା ସଫଳ ହେବା ସହିତ ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଦିନ ଆପଣ ପାଇଁ ସାମାନ୍ୟ ରହିଛି। ପରିଶ୍ରମ ଜନିତ କଷ୍ଟ ଟିକେ ଅନୁଭବ କରିବେ। କୌଣସି କାର୍ଯ୍ୟକୁ ନେଇ ମାନସିକ ଚିନ୍ତା ଟିକେ ଆଜି ବଢ଼ିବ। ପୁରା ଦିନ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆର୍ଥିକ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଦିନ ବହୁତ ଭଲରେ କଟୁଛି। ମନ ପ୍ରସନ୍ନ ରହିବା ସହିତ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସକ୍ଷମ ରହିବେ। ପୁରା ଦିନ ଆପଣ ପାଇଁ ଶୁଭ ରହିବ। ଆଜି ଗୋଲାପୀ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଭଗବାନ ଶିବଙ୍କର ଏହି ପ୍ରିୟ ମନ୍ତ୍ରକୁ ଆଜି 21 ଥର ଜପ କରି ଘରୁ କାର୍ଯ୍ୟ ନିମନ୍ତେ ବାହାରକୁ ଯାଆନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଦିନ ବହୁତ ଭଲରେ କଟିବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସ୍ୱାଭାବିକ ହେବ। ଶରୀର ମନ ସୁସ୍ଥ ରହିବ। ପୁରା ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲରେ କଟିବ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ପୁରା ଦିନ ମାନସିକ ଶାନ୍ତି ଅନୁଭବ କରିବା ସହିତ ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆଶା ସଫଳ ହେବା ସହିତ ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ ଦ୍ୱାରା ମନ ଆପଣଙ୍କର ପ୍ରସନ୍ନ ରହିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଦିନ ଟିକେ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଅଯଥା ଖର୍ଚ୍ଚ ଟିକେ ବଢ଼ିବ। ଗୃହସ୍ଥ ଜୀବନକୁ ନେଇ କିଛି ନା କିଛି ଟେନସନ୍ ଆପଣଙ୍କୁ ରହିବ। କର୍ମମୟ ଜୀବନରେ ଆଜି ଆପଣ ବ୍ୟସ୍ତତା ଭିତରେ ଦିନଟିକୁ ଅତିବାହିତ କରିବେ। ଆଜି ଧଳା ରଙ୍ଗ ବସ୍ତ୍ରକୁ ପରିଧାନ କରନ୍ତୁ। ମିଠା ଖାଇ କିଛି ଜଳପାନ କରି କାର୍ଯ୍ୟ ନିମନ୍ତେ ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ବୃତ୍ତିଗତ କାମକୁ ନେଇ ଆଜି ଟିକେ ସମସ୍ୟା ଆପଣଙ୍କୁ ଆସିପାରେ। ସେଥିପ୍ରତି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବ୍ୟସ୍ତତା ଭିତରେ ଦିନ ଟିକେ ଅତିବାହିତ କରିବେ। କୌଣସି କାର୍ଯ୍ୟକୁ ଶୀଘ୍ର କରନ୍ତୁ ନାହିଁ ବା କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଅନ୍ୟର ପରାମର୍ଶ କ୍ରମେ ନିଜର ନିଷ୍ପତ୍ତି ବା କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଅନୁକୂଳ ବାତାବରଣ ଭିତରେ ଦିନଟିକି ଅତିବାହିତ କରିବେ। ଶୁଭ ଖବର ପାଇ ଆପଣଙ୍କ ମନ ଆଜି ଖୁସି ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପ୍ରତିଟି କାର୍ଯ୍ୟରେ କିଛି ନା କିଛି ବାଧା ବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ମାନସିକ ସ୍ଥିତି ଆଜି ଟିକେ ଭଲ ରହିବ ନାହିଁ। ଅଯଥା ଖର୍ଚ୍ଚ ବଢ଼ିବା ଦ୍ୱାରା ଆପଣଙ୍କର ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ, କଳହ ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। 11 ଥର ଗାୟତ୍ରୀ ମନ୍ତ୍ରକୁ ଆଜି ଜପ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଆଜି ସ୍ଥଗିତ ଥିବା କିଛି କାର୍ଯ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ପୁରା ଦିନ ଆପଣଙ୍କ ସପକ୍ଷ ରହିବ। ମନ ପ୍ରସନ୍ନ ରହିବା ସହିତ ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ। ବା 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି।
ଆଜି ନିଜ ସ୍ୱଭାବରେ ଆପଣଙ୍କର ଟିକେ ପରିବର୍ତ୍ତନ ଆସିବ। ଅନ୍ୟମାନେ କୌଣସି କାରଣବଶତଃ ଆପଣଙ୍କୁ ଭୁଲ ବୁଝିପାରନ୍ତି। ଦିନ ଟିକେ ବିପକ୍ଷରେ ରହୁଥିବାରୁ ଯାତାୟାତ ସମୟରେ ଯାନବାହନ ଟିକେ ଧୀରେ ଚଳାନ୍ତୁ। ନିଜ ଶରୀର ପ୍ରତି ଆଜି ଟିକେ ଧ୍ୟାନ ରଖନ୍ତୁ। 12/5, ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଦିନ ବହୁତ ଭଲରେ କଟିବା ସହିତ ଶରୀର ମନ ଆପଣଙ୍କର ଆଜି ସୁସ୍ଥ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ସହିତ ଆପଣ ଆଜି ଆଗକୁ ବଢ଼ିବେ। ବନ୍ଧୁ ବାନ୍ଧବ ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ତେଣୁ ଦିନ ଆପଣଙ୍କ ପାଇଁ ସପକ୍ଷରେ ରହିଛି। ଆଜି ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୋଟିଏ ପାନପତ୍ର ନିଜ ପାଖରେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଭାବୁଥିବା କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ଆଜି ପ୍ରାପ୍ତି ହେଉଛି। ଦିନ ସୁଖ ଶାନ୍ତିପୂର୍ଣ୍ଣ ରହିବା ସହିତ ଶରୀର ମନ ଆପଣଙ୍କର ଆଜି ବହୁତ ଭଲ ରହିବ। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ପ୍ରତ୍ୟେକଟି କ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ଦିନ ଟିକେ ଆପଣଙ୍କ ବିପକ୍ଷରେ ରହିଛି। ମାନସିକ ଶାନ୍ତିରେ ଆଜି ଟିକେ ବ୍ୟାଘାତ ଘଟିବ। କୌଣସି କଥାକୁ ନେଇ କାହା ସହିତ ଯୁକ୍ତିତର୍କ ହୋଇପାରେ, ସେଥିପ୍ରତି ଆପଣ ଟିକେ ଆଜି ସଚେତନ ରୁହନ୍ତୁ। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଧାର୍ମିକ ଭାବନା ଭିତରେ ଦିନଟି ଅତିବାହିତ କରିବେ। ହସ ଖୁସିର ବାତାବରଣ ଭିତରେ ପରିବାର ମଧ୍ୟରେ ସମୟଟି ଆପଣଙ୍କର ଆଜି କଟିବ। ଆଜି ଖୁସି ଖବର ମିଳିବା ସହିତ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଉନ୍ନତିର ଦିନ ଆପଣଙ୍କ ପାଇଁ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ମନ ମୁତାବକ ହେବ। ଆଜି ହଳଦୀ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ମା ତାରିଣୀଙ୍କ ପାଖକୁ ଗୋଟିଏ ନଡ଼ିଆ ପଠାନ୍ତୁ। ମା ତାରିଣୀଙ୍କୁ ପ୍ରଣାମ କରି ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଗୃହସ୍ଥ ଜୀବନକୁ ନେଇ ଆଜି ଖୁସି ଅନୁଭବ କରିବେ। ପୂର୍ବରୁ ଥିବା କିଛି ସମସ୍ୟାର ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବେ। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ପୁରା ଦିନ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଶୁଭ କାର୍ଯ୍ୟରେ ଦିନଟିକୁ ଅତିବାହିତ କରିବେ। କର୍ମକ୍ଷେତ୍ରକୁ ନେଇ ଆଜି ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ ଏବଂ ଯାହାକୁ ଆପଣ ଅଧିକ ବିଶ୍ୱାସ କରୁଛନ୍ତି ସେ ବିଶ୍ୱସ୍ତ ବ୍ୟକ୍ତି ଆଜି ଏମିତି କାମ କରିବେ ଯାହାକୁ ନେଇ ପୁରା ଦିନ ଆପଣଙ୍କ ଆଜି ଖୁସି ଅନୁଭବ କରିବେ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜି ବ୍ୟସ୍ତତା ଭିତରେ ଦିନଟି ଅତିବାହିତ କରିବେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଆପଣଙ୍କର ସ୍ୱଭାବରେ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ଦିନ ଟିକେ ସାମାନ୍ୟ ରହୁଥିବାରୁ ଆଜି ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ଆପଣ ଆଜି ଚେଷ୍ଟା କରନ୍ତୁ, କାରଣ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଆଜି ସବୁଜ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। 5ଟି ଆଜି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ। 5ଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ। ସମସ୍ତ ବାଧା ପ୍ରତିବନ୍ଧକ ଦୂରେଇ ଯିବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଅଯଥା ବ୍ୟୟ ଟିକେ ଆଜି ଆପଣଙ୍କ ମନୋବଳକୁ ଦୁର୍ବଳ କରିଦେଇପାରେ। ଶାରୀରିକ ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ ଏବଂ ଦିନ ମଧ୍ୟ ସାମାନ୍ୟ ରହୁଥିବାରୁ ଆପଣ ମଧ୍ୟ ଆଜି ସତର୍କତା ଅବଲମ୍ବନ କରନ୍ତୁ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ସୁସ୍ଥ ନିରାମୟ ଜୀବନଯାପନ ସହିତ ପରିଶ୍ରମ ଆପଣଙ୍କର ସାର୍ଥକ ହେବ। ଆଶା ରଖୁଥିବା ଦିଗରୁ ଶୁଭ ସମ୍ବାଦ ପାଇ ଆପଣଙ୍କର ମନୋବଳ ବଢ଼ିବ। ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆଜି ବ୍ୟକ୍ତିଗତ ଏବଂ କର୍ମମୟ ଜୀବନକୁ ନେଇ କିଛି ନା କିଛି ଟେନସନ୍ ଆପଣ ରହିବ। ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ପ୍ରଭାବିତ କରିବ। ଆଜି ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। ଘରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାହା ସହିତ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ, କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆଜି ମେରୁନ୍ ରଙ୍ଗ ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9, ମୂଳା ନକ୍ଷତ୍ର, ଧନୁରାଶି। ଦିନ ବହୁତ ଭଲରେ କଟିବା ସହିତ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ମନ ମୁତାବକ ହେବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ସୁଧାର ଆସିବା ସହିତ ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଦିନ ଆପଣଙ୍କ ପାଇଁ ଟିକେ ସାମାନ୍ୟ ରହିବ। ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶାରୀରିକ ସମସ୍ୟା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିପାରେ, ସେଥିପ୍ରତି ଆପଣ ଟିକେ ଆଜି ସଚେତନ ରୁହନ୍ତୁ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି।
ଆଜି କର୍ତ୍ତବ୍ୟନିଷ୍ଠ ହୋଇ କାମ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଆଜି ସ୍ୱାଭାବିକ ହେବ। ଆର୍ଥିକ ପାରିବାରିକ ସ୍ଥିତି ଅତି ଉତ୍ତମ ରହିବା ସହିତ ଶରୀର ମନ ମଧ୍ୟ ଆଜି ସୁସ୍ଥ ରହିବ। ଆଜି ନୀଳ ରଙ୍ଗ ବସ୍ତ୍ର ବ୍ୟବହାର କରନ୍ତୁ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ସହିତ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହୁଛି ଏବଂ ମାନସିକ ଶାନ୍ତି ମିଳିବ ଏବଂ ହସ ଖୁସିରେ ଦିନଟିକୁ ଅତିବାହିତ କରିବେ। ମିତ୍ର ବନ୍ଧୁଙ୍କ ଗହଣରେ ଦିନଟିକୁ ମଧ୍ୟ ଆଜି ଅତିବାହିତ କରିବାର ସମ୍ଭାବନା ରହିଛି। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ବୃତ୍ତିଗତ କାର୍ଯ୍ୟ ଏବଂ ଆର୍ଥିକ ସ୍ଥିତିରେ କିଛି ନା କିଛି ଟେନସନ୍ ଆପଣଙ୍କ ମନୋବଳକୁ ଦୁର୍ବଳ କରିଦେଇପାରେ। ପୁରା ଦିନ ଆପଣ ଆଜି ବ୍ୟସ୍ତ ରହିବେ, କାର୍ଯ୍ୟ ଭିତରେ ବୁଡ଼ି ରହିବେ ଏବଂ ଶରୀର ପ୍ରତି ଆଜି ଟିକେ ଧ୍ୟାନ ରଖନ୍ତୁ। କର୍ମ ବ୍ୟସ୍ତତା ଭିତରେ ମଧ୍ୟ ନିଜର ଶରୀର ପ୍ରତି ସଚେତନ ରୁହନ୍ତୁ, କାରଣ ଶାରୀରିକ ସମସ୍ୟା ସୃଷ୍ଟି ହୋଇପାରେ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମନରେ ଶାନ୍ତି ଓ ପ୍ରସନ୍ନତା ଭାବ ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। ଶରୀର ମନ ଆଜି ସୁସ୍ଥ ରହିବ। ମାଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତା ଆଣିଦେବାରେ ସହାୟକ ହେବ। ଆଜି ଧଳା ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନ ବହୁତ ଭଲରେ କଟିବ। ଶୁଭ ସୂଚନା ମିଳିବା ଦ୍ୱାରା ଆପଣଙ୍କ ମନ ଆଜି ଖୁସି ରହିବ। ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିବ ଏବଂ କୌଣସି କଥାକୁ ନେଇ ଯାହା ଆପଣ ଭାବୁଥିଲେ ସେ କାମଟି ଆଜି ଶୀଘ୍ର ହେବା ଦ୍ୱାରା ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଅନୁକୂଳ ପରିବେଶ ଭିତରେ ଦିନଟିକୁ ଅତିବାହିତ କରିବେ। ସ୍ଥଗିତ ଥିବା କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଆପଣ ସମର୍ଥ ରହିବେ। ମନ ପ୍ରସନ୍ନ ରହିବ ଏବଂ ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ ଅତିବାହିତ କରିବେ। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ଟିକେ ସାମାନ୍ୟ ରହିବ, ଭଲ ରହିବ ନାହିଁ। ମାନସିକ ଶାନ୍ତିରେ ବ୍ୟାଘାତ ଘଟିବ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଯାହାକୁ ଅଧିକ ବିଶ୍ୱାସ କରିବେ, ବିଶ୍ୱସ୍ତ ବ୍ୟକ୍ତି ଆପଣଙ୍କର କାର୍ଯ୍ୟରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ସେଥିପ୍ରତି ଆପଣ ସଚେତନ ରୁହନ୍ତୁ ଏବଂ ସବୁଜ ବସ୍ତ୍ର ପରିଧାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଫଳ ଉପହାର ଦିଅନ୍ତୁ। ତାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ମନ ଆପଣଙ୍କର ଭାରାକ୍ରାନ୍ତ ରହିବ। କୌଣସି ବିଷୟକୁ ନେଇ ବା କୌଣସି କାମକୁ ନେଇ ଅଯଥା ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପାରିବାରିକ ସୁଖ ଶାନ୍ତିରେ ବ୍ୟାଘାତ ଘଟିବ, କାରଣ କିଛି ସମସ୍ୟାକୁ ନେଇ ପରିବାରର ଅଶାନ୍ତି ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ସହିତ ପୁରା ଦିନ ଆପଣଙ୍କ ବିପକ୍ଷରେ ରହୁଥିବାରୁ ଆଜି ଟିକେ ସଚେତନ ରୁହନ୍ତୁ। ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ସପକ୍ଷ ରହିବ। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। ଶରୀର ମନ ସୁସ୍ଥ ରହିବା ସହିତ ଆର୍ଥିକ କୁହନ୍ତୁ, କର୍ମକ୍ଷେତ୍ର କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଦିନ ଆପଣଙ୍କର ଅନୁକୂଳ ରହୁଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଦିନ ଟିକେ ସାମାନ୍ୟ ରହିବ। ଆଜି କାର୍ଯ୍ୟରେ କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି, ଯାହାକୁ ନେଇ ମାନସିକ ଶାନ୍ତି ଟିକେ ଭଲ ରହିବ ନାହିଁ ଏବଂ ସନ୍ତାନକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ। ତେଣୁ ଦିନ ଟିକେ ଆପଣଙ୍କ ପାଇଁ ଭଲ ରହୁନାହିଁ। ନିଜର ଉଦ୍ୟମ, ନିଜର ଚେଷ୍ଟା, ନିଜର ପରାକ୍ରମ ଜାରି ରଖିବା ସହିତ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଦୂରେଇ ଯିବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆଜି ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଠା ଖାଇ ଜଳପାନ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ସମସ୍ତ ବାଧା ପ୍ରତିବନ୍ଧକ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର 12ଟି ରାଶି, 27ଟି ନକ୍ଷତ୍ର କେମିତି କଟିବ ଆଜି, ଗ୍ରହମାନଙ୍କ ପ୍ରଭାବ ସେ ବିଷୟରେ ଆମେ ଜାଣୁଥିଲେ।